ଦେଖନ୍ତୁ, ଆମର କନ୍ଧମାଳରେ ଗୋଟେ ଗାଞ୍ଜା ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଅଛି। ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଳୋତ୍ପାଟନ କରିପାରିବା। ସେ ଦିଗରେ ଆଜି ଗୋଟେ financial investigation as per NDPS Act ଆମେ କରୁଛୁ। ସେଇଟା ପାଇଁ ଗୋଟେ ରେଡ୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି, ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦରରେ ବି କେସ୍ ହେଇଥିଲା। ସେ ତାକୁ ଆମେ ତାକୁ ଆରେଷ୍ଟ କରିକି ଏବେ ସେ ବି ଜେଲରେ ଅଛନ୍ତି। Now we are doing the financial investigation. ତାର କ'ଣ କ'ଣ ବାହାରିବ, ଆଜି ସର୍ଚ୍ଚ ଚାଲିଛି। ତ ତାପରେ ମୁଁ ସବୁ ସରିଲା ପରେ ଆମେ ଅପଡେଟ୍ ସେ ସର୍ଚ୍ଚ ଉପରେ ଅପଡେଟ୍ ଦେଇପାରିବୁ। ଆଜ୍ ଅଫ୍ ନାଉ ମୁଁ କିଛି କହିବି ନାହିଁ ସେ ଉପରେ, but it is a financial process of financial investigation. ସେ NDPS କେସ୍ରେ ଆମେ ବର୍ତ୍ତମାନ ସେ ଜେଲରେ ଅଛି।
ସାର୍, ଗତକାଲି ଜଣେ ST ଯେଉଁ DSP ର୍ୟାଙ୍କର ଅଫିସର ଯେଉଁ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ସହିତ କିଛି ସମ୍ପୃକ୍ତି ରହିଛି?
ନାଇଁ, no comments on anything. So ଏଠି ସୁପରଭିଜନ କରୁଥିଲା ଆମର ଜଣେ IPS officer Ramendra Prasad और SDPO ଅଛନ୍ତି ଆମର ସୁବ୍ରଜିତ, he was monitoring, and DSP Manas Ranjan Barik and ଆମର ସଦର IIC ଅଛନ୍ତି ସେ और ଟିକାବାଲିର IIC और SI and ASI ମାନେ ଇନଭଲ୍ଭ ଅଛନ୍ତି।
ସାର୍, ଅର୍ଥନୈତିକ କାରବାରରେ ଆହୁରି ବଡ଼ ବଡ଼ କିଛି ଫସିବେ କି ସାର୍, ଯେଉଁମାନେ ଗଞ୍ଜେଇ ମାଫିଆ ଅଛନ୍ତି?
ସେଟା ଆପଣମାନେ ୱେଟ୍ କରିକି ଦେଖିବେ, ମୁଁ କିଛି କହିବି ନାହିଁ, ପରେ ଦେଖିବେ।